ଜଙ୍ଗଲରେ ଦୁଇଟି ଚଢ଼େଇ ରହୁଥିଲେ। ଜଣକର ନାଁ ଟୁନି ଓ ଆଉ ଜଣକର ନାଁ ମୁନି। ଦୁଇ ଜଣ ଭଲ ସାଙ୍ଗ ଥିଲେ, କିନ୍ତୁ ମୁନି ବହୁତ ଲୋଭୀ ଥିଲା। ଟୁନି ତାକୁ ଯେତେ ବୁଝାଇଲେ ବି ସେ ତା ଲୋଭ ଛାଡୁନଥିଲା।
ଆରେ ମୁନି, ତୁ ସବୁବେଳେ ଲୋଭ କରୁଛୁ। ଦେଖିବୁ ରହ, ତୋ ଲୋଭ ପାଇଁ ଦିନେ ନା ଦିନେ ଆମେ ବିପଦରେ ପଡ଼ିବା।
କିନ୍ତୁ ମୁନି ତା କଥା ଶୁଣୁନଥିଲା। ଦିନେ ଦୁଇ ସାଙ୍ଗ ଜଙ୍ଗଲରେ ବୁଲୁ ବୁଲୁ ଏକ ପୁରୁଣା ନକ୍ସା ପାଇଲେ।
ବୁଝିଲୁ ମୁନି, ଏ ନକ୍ସା ଅନୁସାରେ ଆମେ ଯଦି ଯିବା, ଗୋଟେ ବହୁତ ବଡ ଖଜଣାର ସନ୍ଧାନ ପାଇଯିବା। ହେଲେ ଏତେ ଧନ ଆମର କଣ ହବ?
ଜଙ୍ଗଲରେ ଛୋଟ ପକ୍ଷୀଙ୍କ ଉପରେ ବଡ ପକ୍ଷୀମାନେ ଯୋଉ ଅତ୍ୟାଚାର କରୁଛନ୍ତି, ସେ କଥା ତ ତୁ ଜାଣିଛୁ।
ହଁ, ଜାଣିଛି। ସେମାନେ ଆମକୁ ଶିକାର କରି ଖାଆନ୍ତି। ହେଲେ ବୁଝିପାରୁନି ସେ ଖଜଣା ସହିତ ୟା ସମ୍ପର୍କ କଣ?
ଯାହା ପାଖରେ ବହୁତ ଧନ ଥିବ, ତାକୁ ସମସ୍ତେ ଡରନ୍ତି। ସିଏ ଛୋଟ ହେଲେ ବି ତା କଥା ସମସ୍ତେ ମାନନ୍ତି। ମୋ ପାଖରେ ବହୁତ ଧନ ହେଇଗଲେ ଆମେ ନିର୍ଭୟରେ ବୁଲି ପାରିବା, କେହି ଆମକୁ ଶିକାର କରିପାରିବେନି।
ତୋ କଥା ମୁଁ ବୁଝିପାରୁଛି, ହେଲେ ବିପଦରେ ଯଦି ପଡ଼ିଯିବା ତାହେଲେ କଣ କରିବା?
ତୁ ମତେ ଡରାନା, ଚାଲେ ସେ ଖଜଣାକୁ ଖୋଜିବାକୁ ଯିବା।
ଦୁଇ ସାଙ୍ଗ ନକ୍ସା ଅନୁସାରେ ଖଜଣା ଖୋଜିବାକୁ ବାହାରିଲେ। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଅଳ୍ପ ଦୂରରେ ଏକ ପୁରୁଣା ଗୁମ୍ଫା ଅଛି।
ଦୂରରେ ଯୋଉ ଗୁମ୍ଫା ଦେଖୁଛୁ, ସେଇ ଗୁମ୍ଫାରେ ଖଜଣା ଅଛି।
ହଁ, ନକ୍ସା ଅନୁସାରେ ତ ଆମେ ଠିକ ଜାଗାରେ ଆସି ପହଞ୍ଚିଛେ। ଚାଲେ ସେଠାକୁ ଯିବା।
ଯେତେବେଳେ ସେମାନେ ଗୁମ୍ଫା ନିକଟରେ ପହଞ୍ଚିଲେ, ଦେଖିଲେ ତା ଦୁଆର ମୁହଁରେ ଏକ ଲୁହାର କବାଟ ଲାଗିଛି। ସେଥିରେ ଲେଖା ଅଛି, କେବଳ ସେ ଏ ଖଜଣା ନେଇପାରିବ ଯାହା ମନରେ ଲୋଭ ନଥିବ।
ଆରେ ମୁନି, ଦେଖେ ସେଠି କଣ ଲେଖା ହେଇଛି। ତୁ ଏଠୁ ବେଶୀ ଧନ ନେଇପାରିବୁନି।
ଏସବୁ ବେକାର କଥା, ମୁଁ ଏଠୁ ସବୁ ଧନ ନେବି।
ଏହାପରେ ଦୁଇ ସାଙ୍ଗ ଗୁମ୍ଫା ଭିତରକୁ ଗଲେ। ଦେଖିଲେ ଏକ ସୁନା ମୋହର ଭରା ବାକ୍ସ ରଖାଯାଇଛି, ଆଉ ସେଠାରେ ଲେଖାଯାଇଛି, ଅତି ଲୋଭ ମୃତ୍ୟୁର କାରଣ।
ତୁ ଆଉ ଲୋଭ କରନା, ଏ ବାକ୍ସକୁ ଧରି ଚାଲେ।
ଏତିକି ଧନ କଣ ହବ? ସେ ସୁଡ଼ଙ୍ଗକୁ ଦେଖେ, ତା ଭିତରେ କେତେ ଧନ ଅଛି। ମୁଁ ସବୁ ଯାକ ନେବି।
ମୁନି ଏତିକି କହି ସୁଡ଼ଙ୍ଗ ଭିତରକୁ ଗଲା।
ଆରେ ମୁନି, ତା ଭିତରକୁ ଯାନା, ମୋ କଥା ମାନେ। ଲୋଭ କଲେ ବିପଦରେ ପଡ଼ିବୁ।
ଟୁନି ତାକୁ ଯେତେ ବୁଝାଇଲା, ମୁନି ତା କଥା ଶୁଣିଲାନି। ଧନ ଲୋଭରେ ଆଗକୁ ଚାଲିଥାଏ। ଏହି ସମୟରେ ସୁଡ଼ଙ୍ଗର କବାଟ ବନ୍ଦ ହୋଇଗଲା। ଏହା ସହିତ ଏକ ଭୟାନକ ଶବ୍ଦରେ ଚାରିଆଡୁ ମାଟି ଅତଡ଼ା ସବୁ ଖସିବାକୁ ଲାଗିଲା। ଚାହୁଁ ଚାହୁଁ ନିମିଷକ ଭିତରେ ମୁନି ସେ ମାଟି ତଳେ ପୋତି ହୋଇଗଲା।
ଆରେ ଟୁନି, ତୁ କୁଆଡେ ଗଲୁ? ମୁଁ ପୋତି ହେଇଗଲି, ମତେ ଉଦ୍ଧାର କର। ମୁଁ ଆଉ ଲୋଭ କରିବିନି।
ତତେ ମନା କରୁଛି, ମୋ କଥା ଶୁଣିଲୁନୁ। ହଉ, ତୁ ଚିନ୍ତା କରନା, ମୁଁ କିଛି ଉପାୟ କରୁଛି।
ଏହାପରେ ଟୁନି ଜଙ୍ଗଲକୁ ଯାଇ ତା ସାଙ୍ଗ ହାତୀକୁ ଡାକି ଆଣିଲା। ହାତୀ ସେ ଲୁହାର କବାଟକୁ ଭାଙ୍ଗି ମୁନିକୁ ଉଦ୍ଧାର କରିବାକୁ ଯେତେ ଚେଷ୍ଟା କଲା, କିଛି ଲାଭ ହେଲାନି। ସେପଟେ ମୁନି ମାଟିରେ ପୋତି ହୋଇ ଜୀବନ ହରାଇଲା। ଟୁନି ଚଢ଼େଇ ଓ ହାତୀ ମନ ଦୁଃଖରେ ଘରକୁ ଫେରିଲେ। ତେଣୁ କଥାରେ ଅଛି, ଅତି ଲୋଭ ବିପଦର କାରଣ ହୋଇପାରେ।